ଏହି ପଲସର ଗାଡ଼ିରେ ଯାଉଥିଲେ ୨ ଜଣ। ପାଖରେ ଥିଲା ଗୋଟିଏ ବ୍ୟାଗ୍ ଆଉ ଥିଲା ଗୋଟିଏ ଭୁଜାଲି। ସେମାନେ ରାୟପୁରରୁ ଟିଟଲାଗଡ଼ ବାହାରିଥିଲେ। ହେଲେ ବାଟରେ ଘଟିଗଲା ସଡ଼କ ଦୁର୍ଘଟଣା। ଦୁର୍ଘଟଣା ଏତେ ଭୟଙ୍କର ହୋଇଥିଲା ଯେ ସେଇଠି ହିଁ ମରିଗଲେ ୨ ଜଣ। ବଲାଙ୍ଗୀର ବରଗଡ଼ 26 ନମ୍ବର ଜାତୀୟ ରାଜପଥ ମାଧିଆପାଲି ନିକଟରେ ଶନିବାର ଦିନ ଭୋରୁ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିଲା। ଏହି ଦୁର୍ଘଟଣାରେ ୨ ଜଣଙ୍କର ମୃତ୍ୟୁ ହୋଇଥିଲା। ପୋଲିସର ପ୍ରାଥମିକ ତଦନ୍ତରୁ ଏବେ ଜଣାପଡ଼ିଛି, ମୃତ ଯୁବକମାନେ ହେଉଛନ୍ତି ଛତିଶଗଡ଼ ରାଜ୍ୟର ରାୟପୁର ଅଞ୍ଚଳର। ଜଣେ ରାୟପୁର ଶ୍ରୀନଗରର ବୁଡ଼ିଆଲିର ଅନିଲ ଚୁଟେ ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଜଣେ ହେଉଛନ୍ତି ଶିବାନନ୍ଦ ନଗରର ଅଶୋକ ସୋନାଲି ବୋଲି ପୋଲିସ ଚିହ୍ନଟ କରିଛି। ବାଇକ୍ ଧରି ୨ ଜଣ ରାୟପୁରରୁ ଟିଟଲାଗଡ଼ ବାହାରିଥିଲେ। ବଲାଙ୍ଗୀର ଟାଉନକୁ ପ୍ରବେଶ କରିବା ପୂର୍ବରୁ ମାଧିଆପାଲି ନିକଟରେ ଏକ ଅଜଣା ଗାଡ଼ି ଆସି ବାଇକ୍କୁ ଧକ୍କା ଦେଇ ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକେ ଘଟଣା ବିଷୟରେ ପୋଲିସକୁ ଖବର ଦେଇଥିଲେ। ରବିବାର ଭୋରୁ ଏହି ଦୁର୍ଘଟଣା ଜଣାପଡ଼ିଥିଲା। ବାଇକ୍ ଉପରେ ଗାଡ଼ି ଚଢ଼ି ଯାଇଥିବାରୁ ବାଇକ୍ରେ ଯାଉଥିବା ଦୁଇ ଯୁବକ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା। ସଦର ପୋଲିସ ବାଇକ୍, ଏକ ବ୍ୟାଗ୍ ଓ ଏକ ଭୁଜାଲି ଘଟଣାସ୍ଥଳରୁ ଜବତ କରିଛି ଏବଂ ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ଗୃହକୁ ପଠାଇଛି। ପୋଲିସ ମୃତକଙ୍କ ପରିଚୟ ପାଇ ତାଙ୍କ ପରିବାର ଲୋକଙ୍କୁ ଖବର ଦେଇଛି।
ଲେକିନ୍ ତାର୍ ନାଁ, ବଡ଼ ପିଲାର ନାଁ ହଉଛେ ଯେନ୍ ହଳଦିଆ ଟି ସାର୍ଟ ବ୍ଲାକ୍ କଲର୍ର ଯେନ୍ ଜ୍ୟାକେଟ୍ ପିନ୍ଧିଥିଲା, ତାର୍ ନାଁ ହଉଛେ ଅନିଲ ଚୁଟେ, ଆଉ ସାନଟାର୍ ନାଁ ହଉଛେ ଆକାଶ ସୋନୱାନି। ଏମାନେ ରାୟପୁରରେ ଏକା ରହେସନ୍, ଆମର ଶିବାନନ୍ଦ ନଗର ଗୁଡ଼ିଆରୀ। ଏମାନେ ଶନିବାର ଦିନୁ ବାହାରିଛନ୍। ଶନିବାର ଦିନ ତକ ତ 11 11:30 ବଜେ ତକ ଆମେ ଚୌକରେ ଏକା ଥିଲୁ। ଆମର ଝଣ୍ଡା ଚୌକରେ ଯେନ୍ ଆମର ବସ୍ତି ଅଛେ, ସେ ପାଖେ ଏକା ମୁଇଁ ସେନ ଏକା ରହେସି। ତ ସେନେ ଥିଲୁ, ସେନେ ଭେଟ ଭୁଟା ହେଲେ ଆର୍ ସେନୁ ବାହାରିଛନ୍ ଏମାନେ।
ମାଧିଆପାଲି ପାଖରେ କାଲି ଆମର ଯେଉଁ ସମ୍ବଲପୁର ରୋଡ଼ରେ NH ଉପରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସେଥିରେ ପଲସର ଗାଡ଼ିରେ ୨ ଜଣ ଲୋକ ଆସୁଥିଲେ, ୨ ଜଣ ପିଲା। ସେମାନେ ରାୟପୁର, ଛତିଶଗଡ଼ ରାୟପୁରରୁ ଆସୁଥିଲେ। ପ୍ରୋବାବିଲି ସେମାନେ ତାଙ୍କର ଟିଟଲାଗଡ଼ରେ ରିଲେଟିଭ୍ ଅଛନ୍ତି, ସିଆଡ଼କୁ ଯାଉଥିଲେ, ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି। ବାଟରେ ଆସିଲା ବେଳକୁ ଆମର ମାଧିଆପାଲି ପାଖରେ ଆକ୍ସିଡେଣ୍ଟ ହେଇଛି ଗୋଟେ ଅନନୋନ୍ ଗାଡ଼ି ସାଙ୍ଗରେ, ଆଉ ସେ ୨ ଜଣଙ୍କର ଦୁଇଟା ଦୁର୍ଘଟଣା ଯୋଗୁଁ ମୃତ ହେଇଛନ୍ତି ୨ ଜଣ। ଆଉ ଏ ସଂକ୍ରାନ୍ତରେ ଆମର ସଦର ଥାନାରେ ଗୋଟେ କେସ୍ ହେଇଛି, ଆକ୍ସିଡେଣ୍ଟ କେସ୍। ଆଉ ବର୍ତ୍ତମାନ ତଦନ୍ତ ଚାଲିଛି, ଇନକ୍ୱେଷ୍ଟ ହେଇଛି। ତାଙ୍କ ଫ୍ୟାମିଲି ମେମ୍ବର୍ସଙ୍କୁ ମଧ୍ୟ ଘଟଣା ଆସିଛି, ପହଞ୍ଚିଛନ୍ତି ବର୍ତ୍ତମାନ, ଏବଂ ଇନକ୍ୱେଷ୍ଟ ପରେ ତାଙ୍କ ଫ୍ୟାମିଲି ମେମ୍ବରଙ୍କୁ ବଡି ହସ୍ତାନ୍ତର କରାଯିବ ଆଉ ତଦନ୍ତ ଏବେ ଚାଲିଛି।
ଘଟଣାସ୍ଥଳରେ ଲାଗିଥିବା ସିସିଟିଭି ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।